ଭକ୍ତ ଦାସ ଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି କେଉଁଥିପାଇଁ? ନବୀନଙ୍କ ଠାରୁ 50 କୋଟି ଭକ୍ତ ନେଇଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଭକ୍ତ ଦାସ ଯିଏକି ଅଛନ୍ତି ପିସିସିର ସଭାପତି, କଂଗ୍ରେସ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଅଛନ୍ତି ଭକ୍ତ ଦାସ। କଥା ହେଉଛି ତାଙ୍କର ଯେଉଁ ରାଜନୈତିକ ଷ୍ଟାଇଲ, ରାଜନୈତିକ କଥାବାର୍ତ୍ତା ସମସ୍ତଙ୍କୁ ଦଳର ସମସ୍ତଙ୍କୁ ସୁହା ହେଉନାହିଁ। ବହୁତ କହିଲେଣି, ନେତା କହିଲେଣି ଭକ୍ତବାବୁଙ୍କୁ ହଟାଅ, ଆଉ ଭକ୍ତଙ୍କୁ ହଟିବା ପାଇଁ ବର୍ତ୍ତମାନ ଅଭିଯାନ ଚାଲିଛି। ଦିଲ୍ଲୀ ଯିବେ, ରାହୁଲ ଗାନ୍ଧୀକୁ ଭେଟିବେ, ସୋନିଆ ଗାନ୍ଧୀକୁ ଭେଟିବେ, ଏ ପ୍ରକାର ନିଷ୍ପତ୍ତି ଚାଲିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଭକ୍ତବାବୁଙ୍କ କଥା। ବାଉଳି ଚାଉଳି ହେଉଛନ୍ତି, କାହାକୁ ସସ୍ପେଣ୍ଡ, କାହାକୁ ସସ୍ପେଣ୍ଡ କଲା ପରେ ତାର ସଭ୍ୟପଦ ଦୁଇ ଜଣଙ୍କ ପାଇଁ ନିଷ୍ପତ୍ତି ନେଉଛନ୍ତି, ଏପଟେ ରମେଶ ଜେନା ପାଇଁ କାହିଁକି ନେଇପାରୁନାହାନ୍ତି? ଦର୍ଶକ ବନ୍ଧୁ, ଏ କଥାକୁ ଆମେ ବୁଝିବା, ଏ କଥାକୁ ଆମେ ଯଦି ତର୍ଜମା କରିବା, ୟାର ନିଷ୍କର୍ଷ ଏହା ହେବ, କେଉଁଠି ନା କେଉଁଠି ଭୁଲ ରହିଯାଇଛି ଭକ୍ତବାବୁଙ୍କର। ଭକ୍ତବାବୁଙ୍କର କେଉଁଠି ନା କେଉଁଠି ଭୁଲ ରହିଯାଇଛି, ଆଉ ସେ ଭୁଲର ସମାଧାନ ବାଟ ସେ କାଢ଼ି ପାରୁନାହାନ୍ତି। ସସ୍ପେଣ୍ଡ କରିଦେଲ, ସସ୍ପେଣ୍ଡ କଲେ ତ ତାର ସମାଧାନ ନୁହେଁ, କି ଦଳରୁ ବହିଷ୍କାର କରିଦେଲେ ସମାଧାନ ନୁହେଁ। ତେଣୁ ବଡ଼ କଥା ହେଉଛି ତାଙ୍କୁ ଯଦି ମନେଇଥାନ୍ତେ, ନିରଞ୍ଜନ ପଟ୍ଟନାୟକ ବଢ଼ିଆ କଥା ସାକ୍ଷାତକାରରେ କହିଛନ୍ତି ଯେ ବାପ ଥିଲା ପୁଅ ସଭାରେ ହାରେନି। ଇଏ ଗୋଟେ ବଡ଼ କଥା। ଇଏ ବାପ ହେଉଛି କିଏ? Ruling party. ଏବେ ତେବେ ବୁଝିଯିବେ, ବାପ ଯଦି ରୁଲିଂ ପାର୍ଟି ହେଲା ତାହେଲେ ପୁଅ କିଏ ହେଲା। ସେ ଯାହା ହେଉନା କାହିଁକି, ବହୁତ କଥା ଭକ୍ତ ଦାସଙ୍କୁ ଲୋକ ସମାଜ ଏଥିପାଇଁ କହୁଛନ୍ତି, ଭକ୍ତ କିଛି କଥା, ମୁଖ୍ୟ କଥା ହେଲା ଆମମାନଙ୍କୁ କାହିଁ ପଚାରିଲେ ନାହିଁ, ଆମମାନଙ୍କୁ ବିଚାରକୁ ନେଲେ ନାହିଁ, ଆଉ ଆମମାନଙ୍କୁ ନେଇକି ଯେ ସେ କେବେ ପଚାରି ନାହାନ୍ତି ଆମେ କାହାକୁ କ୍ୟାଣ୍ଡିଡେଟ୍ କରିବା, କ'ଣ କରିବା, ବିଚାର ବିମର୍ଶ ହେଇନାହାନ୍ତି, ମନ ଇଚ୍ଛା ଏକଚାଟିଆ କାରବାର କରୁଛନ୍ତି। ନବୀନ ବାବୁଠୁ ପଇସା ନେଇଛନ୍ତି, ଇଏ ବି ଗୋଟେ ସୋସିଆଲ ମିଡ଼ିଆ ଚର୍ଚ୍ଚା ହେଉଛି, ଯାହା ଆମେ ସେଇଥିରୁ ଜାଣିଲେ। ତାର କେତେ ସତ କେତେ ମିଛ ଆମେ କହିପାରିବୁ କି ଟଙ୍କା ବ୍ୟାନ୍ ନେବା ବେଳେ ଆମେ ନଥିଲୁ। ଦର୍ଶକ ବନ୍ଧୁ, କଥା ତ ବର୍ତ୍ତମାନ ଗୁରୁତ୍ୱର ହେଲାଣି। ବର୍ତ୍ତମାନ ସବୁ ଏମାନେ ଏକ ହରିକିଆ ରହିବେ। ଯେଉଁମାନେ ବିଜେଡ଼ିକି ଭୋଟ ଦେଇନାହାନ୍ତି ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ କୋମାରେ ରହିବେ। ମୁଁ ଆଜି କହିଦେଉଛି ଆପଣଙ୍କୁ, ଆଉ ଏଇଥିପାଇଁ କହୁଛେ ଭକ୍ତ ବାବୁ is not a good leader. ସେମାନେ ତାଙ୍କ କର୍ମୀମାନେ କହିବା କଥା, ଆମେ କହିବୁ କାହିଁକି? ଆମର କହିବାର କୌଣସି ଅଧିକାର ନାହିଁ ଭକ୍ତବାବୁ। ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସେଇ କଥାରେ ଆମେ ଯାହା ଜାଣୁଛେ। ଆଉ ଭକ୍ତ ହେଉଛନ୍ତି ଏକଚାଟିଆ ଜିଦଖୋର କାରବାର ନେତା। ଯେତିକି ଯାହା କହନ୍ତି ବାସ୍ତବ ସେତିକି ନୁହେଁ। କିନ୍ତୁ ଆଜି ଦେଖନ୍ତୁ, ଏଇ କଂଗ୍ରେସ ଦଳକୁ ଆଣି ବିଜେଡ଼ି ସାଙ୍ଗେ ମିଶାଇ ବିଜେଡ଼ି ଅବସ୍ଥା କ'ଣ ଆଉ କଂଗ୍ରେସ ଅବସ୍ଥା କ'ଣ। Bureau report, grand digital live.